ଯେମିତି ଆପଣଙ୍କ କହିବା ହିସାବରେ, ଯେତିକି ଷ୍ଟାର୍ଟିଂରୁ ମୁଁ ଏବେ ତକ ବୁଝିଲି କି ଯଦି ବି ଆମକୁ ସମସ୍ତଙ୍କୁ ଆମ ସ୍କିନ୍, ଆମ ହେଲ୍ଥକୁ ନେଇକରି ଟେନସନ୍ ଅଛି, ସମସ୍ତେ ଚାହାନ୍ତି କି ଆମେ ଭଲ ଦେଖାଯାଉ, ଆଣ୍ଡ it's because of କି ସୋସିଆଲ ମିଡିଆ ବେଶୀ ଯୋଗୁଁ। ତ ଯେତିକି ସବୁ ମନ ଇଚ୍ଛା କରୁଛନ୍ତି କି କିଛି ବି ଅନପ୍ରଫେସନାଲ ପାଖକୁ ଯାଇକି କରୁଛନ୍ତି, ଯାହା ବି ବେସିକ ବି ହଉ ତାଙ୍କ ସ୍କିନ୍, ତ ସେତିକି ସେମାନେ ଯଦି ଜଣେ ପ୍ରଫେସନାଲ ପାଖକୁ ଯାଆନ୍ତୁ ଆଣ୍ଡ ସେମାନେ ଗୋଟେ କମ୍ ଟାଇମରେ, କମ୍ ପଇସାରେ ଗୋଟେ ଭଲ ତାଙ୍କ ପାଖରେ ଗୋଟେ ରେଜଲ୍ଟ ବି ଆସିପାରିବ। ବଟ୍ ସେତିକି ଆଜିର ଡେଟ୍ରେ ଲୋକମାନଙ୍କୁ, ଇଏ ୟଙ୍ଗ ଜେନେରେସନ ମାନଙ୍କୁ ବୁଝିବାର ଅଛି।
ବିଲକୁଲ, ଏକ୍ଜାକ୍ଟଲି ସେୟା କହିଲେ। ମୁଁ କହିବା କଥା, ୟଙ୍ଗ ଜେନେରେସନ ଫାର୍ଷ୍ଟ ତ ପ୍ରାୟୋରିଟି ହେଲା ଫୋକସ୍ ଅନ୍ your study. ବହୁତ ସମୟରେ ଆମ ବେଳେ ଆମ ଷ୍ଟଡିଟା ହିଁ ମେନ୍ ଫୋକସ୍ ଥିଲା। ଏବେ ତ ଏତେ ଜିନିଷ ଆସିଗଲାଣି ଆପଣଙ୍କର, ଯୋଉଟା କି ଡିଷ୍ଟ୍ରାକ୍ସନ କରୁଛି। ବଟ୍ ତଥାପି ଆପଣ ବାଲାନ୍ସ ରଖନ୍ତୁ। ଷ୍ଟଡିଟା ତ ଫାର୍ଷ୍ଟ ଷ୍ଟଡି, ନହେଲେ ୟଙ୍ଗ ଏଜରେ ଆପଣ କାମ କରନ୍ତୁ, ଭଲ କାମ କରନ୍ତୁ, କାରଣ ଏଇ ଟାଇମ୍ ଆଉ ଆସିବନି। ତା ସହିତ ଆପଣ ନିଶ୍ଚୟ ଭଲ ଦେଖାଯିବା ଦରକାର। ଆପଣ be a hero in your circle, be heroine, hero ହୁଅନ୍ତୁ, ବହୁତ କୁଲ ଦେଖାଯାଆନ୍ତୁ, ଭଲ ଦେଖାଯାଆନ୍ତୁ। କିନ୍ତୁ ଯାହା ବି କରନ୍ତୁ, ଭଲ ଭାବେ ବୁଝିକିରି କରନ୍ତୁ ଆଉ ଭଲ ରାସ୍ତା ଚୁଜ୍ କରନ୍ତୁ। ଗୋଟେ କ୍ୱାଲିଫାଇଡ ପ୍ଲାଷ୍ଟିକ ସର୍ଜନ ପାଖକୁ ଯାଆନ୍ତୁ, ଭଲ ଭାବେ ବୁଝନ୍ତୁ, ଯାହା ବି ଆପଣଙ୍କର ପସିବଲ ସେଟା କରନ୍ତୁ। ବହୁତ ସମୟରେ ମୋ ପାଖକୁ ଯେତେବେଳେ ଆସନ୍ତି, ମୁଁ ତାଙ୍କୁ ସବୁ ଅପସନ୍ସ ଦେଇଦିଏ, କେବେ କିନ୍ତୁ ବାଧ୍ୟ କରିନି, ନାଇଁ ଆପଣ ବୋଟକ୍ସ ନିହାତି କରନ୍ତୁ, ନାଇଁ ଆପଣ ଫିଲର ନିହାତି କରନ୍ତୁ। ମୁଁ ତାଙ୍କୁ ଅପସନ୍ ସବୁ ଦେଇଦିଏ। ମୁଁ ଏଇଆ ହଉଛି ଆପଣଙ୍କ ଅପସନ୍ସ, ଏଥିରେ ଆପଣଙ୍କ ଲୁକ୍ ବଢିଆ ହବ, ଆପଣ ଚୁଜ୍ କରନ୍ତୁ କୋଉଟା କରିବେ। ଏତିକି ତ। ସେଇଟା ମୋର ସଦାବେଳେ ଗୋଟେ ମେସେଜ ରହିବ ଯେ ନାଇଁ, ସଦାବେଳେ ଗୋଟେ ଭଲ କ୍ୱାଲିଫାଏଡ ପ୍ଲାଷ୍ଟିକ ସର୍ଜନ ଯାଆନ୍ତୁ ଆଉ ଭଲ ଜାଗାରେ ବି କରନ୍ତୁ। ଯୋଉ ଜାଗାରେ ଟ୍ରିଟମେଣ୍ଟ କରୁଛନ୍ତି ନା, ତାର ସେଇ ଆମ୍ବିଏନ୍ସ ଭଲ ହବା ଦରକାର, ସେଇ ଆମ୍ବିଏନ୍ସ ନିଟ୍ ଆଣ୍ଡ କ୍ଲିନ୍ ହବା ଦରକାର, ଇକ୍ୱିପମେଣ୍ଟସ ଭଲ ରହିବା ଦରକାର। ଆଉ ଯଦି ସର୍ଜରୀ କରୁଛନ୍ତି, କସ୍ମେଟିକ ସର୍ଜରୀ, ବ୍ୟାକଅପ୍ ବି ଭଲ ରହିବା ଦରକାର। ସେଇଟା ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେଲେ ଭଲ, କାହିଁକିନା ଆପଣଙ୍କର ଅଲଗା ସ୍ପେଶାଲିଟି ଅଛି, ଆଇସିୟୁ ଅଛି, ସବୁ ବ୍ୟାକଅପ୍ ଅଛି। ଗୋଟେ ଅଣ୍ଡର ଆନାସ୍ଥେସିଆ ଆପଣ କରୁଛନ୍ତି, it's like any other surgery. ତ ଆନାସ୍ଥେସିଆ ରିଲେଟେଡ୍ କମ୍ପ୍ଲିକେସନ ବି ହେଇପାରେ। କିନ୍ତୁ ଆପଣ ଭାବନ୍ତୁନି ଯେ ସବୁ ଜିନିଷ it's like a cat walk. ତ ଆପଣ ସବୁ ଜିନିଷ ବୁଝନ୍ତୁ, କରନ୍ତୁ, do your best. ଆଉ ଯୋଉ ବେଷ୍ଟ ପ୍ଲାଷ୍ଟିକ ସର୍ଜନ ପାଖକୁ ଯାଆନ୍ତୁ, ସିଏ ବି ତାର ବେଷ୍ଟ କରିବ ସଦାବେଳେ। ହଁ, ଯାହା ହବ ଭଗବାନ ଯେଟା, ସେଇଟା ତ କାହା କଣ୍ଟ୍ରୋଲରେ ନାହିଁ, but as a plastic surgeon I should try my best. As a patient you also try your best to choose the right path.
ଯେମିତି ଫିମେଲ ମାନେ ସମସ୍ତେ ସ୍କିନ୍ କେୟାର କରନ୍ତି, ମାନେ ଆଜିର ଡେଟ୍ରେ ଆମେ କହିପାରିବାନି କୋଉ ଫିମେଲ ସ୍କିନ୍ କେୟାର କରୁନଥିବେ କି ନିଜ ଲୁକ୍କୁ ନେଇକିରି। ବଟ୍ ମେଲ୍ ମାନେ କୁହନ୍ତି, ଆମେ କ'ଣ ମୁହଁ ଧୋଇକିରି ଟାୱେଲରେ ପୋଛିଦେଲେ। But mail skin care B is important.
ବହୁତ। ଆଗ ମୋର ଓପିନିଅନରେ ଯେତେବେଳେ ଇନିସିଆଲ ଡେଜ୍ ଅଫ୍ ପ୍ରାକ୍ଟିସରେ 70% ଫିମେଲ ଥିଲେ, 30%, ଏବେ ଅଲମୋଷ୍ଟ 50-50 ହେଇଗଲାଣି। ତ ମେଲ୍ ବି more conscious about their look. Male ମାନେ ବି ଆସିକି ହାଇଡ୍ରାଫେସିଆଲ କରୁଛନ୍ତି, ମେଲ୍ ମାନେ ବି ତାଙ୍କର ପିଲିଂ କରୁଛନ୍ତି, ଇଭିନ୍ ମେଲ୍ ମାନେ ବି ଚେଷ୍ଟରୁ ତାଙ୍କର ଲେଜର ହେୟାର ରିମୁଭାଲ କରୁଛନ୍ତି, ଆମର ମଡେଲ ଯୋଉ ହିରୋ ଲୁକ୍ ପାଇଁ, କାରଣ ବେୟାର ଚେଷ୍ଟରେ ସେମାନେ ଫଟୋଗ୍ରାଫ୍ସ ଇଏ କରୁଛନ୍ତି, ତ ସେଗୁଡାକ ବି କରୁଛନ୍ତି। ତ ମେଲ୍ର ବହୁତ କସ୍ମେଟିକ ସର୍ଜରୀ ବଢିଗଲାଣି। ଆଉ ସବୁଠୁ ମୋର ପ୍ରାକ୍ଟିସରେ ଯୋଉଟା ବେଶୀ ହେଇଛି, ତାର ରିଜିନ୍ ମୁଁ ଏପର୍ଯ୍ୟନ୍ତ ଯଦିଓ ଡେଫିନେଟିଭ ପାଉନି, but because of the food habit କି ଯାହା ବି ହଉ, ଗାଇନାକୋମାଷ୍ଟିଆ ବହୁତ ମେଲ୍ ମାନଙ୍କର ଗୋଟେ ବ୍ରେଷ୍ଟ ଏନଲାର୍ଜମେଣ୍ଟ ହେଉଛି। ଏସ୍ପେଶାଲି ଆଡୋଲେସେଣ୍ଟ ସ୍କୁଲ ପିରିୟଡ଼ରୁ ବେଳେବେଳେ ଷ୍ଟାର୍ଟ ହେଇଯାଉଛି। ୟଙ୍ଗ ଏଜ୍ରେ ତାଙ୍କର ବ୍ରେଷ୍ଟ ଏନଲାର୍ଜ ରହୁଛି। ତ ସେତେବେଳେ ଯେତେବେଳେ ଟାଇଟ୍ ଟି ସାର୍ଟ ପିନ୍ଧିଲେ ତାଙ୍କୁ ଅକ୍ୱାର୍ଡ ଲାଗୁଛି, ସୁଇମିଂ କରିବାକୁ ଗଲେ ତାଙ୍କୁ ଅକ୍ୱାର୍ଡ ଲାଗୁଛି, ଯୋଉଟାକି ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ବହୁତ ବଢ଼ିଆ କରେକ୍ସନ ହେଉଛି। ଆଉ ମୋର almost more than 1500 surgeries ମୁଁ ଏଇ ଲାଷ୍ଟ 14 ଇୟର୍ସରେ କରିସାରିଲିଣି। ଏଭ୍ରି ମନ୍ଥ ଛଅ ସାତଟା ମୁଁ ସେଇ ସର୍ଜରୀ କରୁଛି, କାରଣ ତା ଇନସିଡେନ୍ସଟା ଏତେ କମନ୍। ଆଉ ହଁ, ବହୁତ କମନ୍ ସେଇଟା। ବେଳେବେଳେ ଛୋଟ ଛୋଟ ସ୍କୁଲ ପିଲାଙ୍କର ବି ମୋତେ କରିବାକୁ ପଡୁଛି, କାରଣ ତାଙ୍କର ଏତେ ବ୍ରେଷ୍ଟ ଏନଲାର୍ଜ ହେଇଯାଉଛି, ତାଙ୍କର ପିଲା ସାଙ୍ଗସାଥି ସବୁ ଚିଡ଼ଉଛନ୍ତି, ତା ପଢ଼ା ହ୍ୟାମ୍ପର ହେଉଛି। ତ ମୋତେ ବାଧ୍ୟ ହେଇକରି ବେଳେବେଳେ କରିବାକୁ ପଡୁଛି। ନହେଲେ ମୋଷ୍ଟ ଅଫ୍ the patient ସେଇ 20-30 ଏଜ୍ ଗ୍ରୁପର ଆସୁଛନ୍ତି, ତ ତାଙ୍କର ଏଇଟା କରିବାକୁ ପଡୁଛି। ତ ଇଏ ତ ଗୋଟେ ହେଲା ଡିଜିଜ୍ ଟାଇପ୍ର, ବଟ୍ ଅଦରୱାଇଜ ମେଲ୍ ମାନେ ଲୁକ୍ ନେଇକରି ବହୁତ କନସିୟସ୍ ହେଲେଣି ଆଉ ସେମାନେ ସବୁ ଜିନିଷ କରୁଛନ୍ତି। Female ସବୁ କରିବା ଦରକାର।
କରିବା ଦରକାର ବି।
ମୁଁ କହିବା କଥା, ଆମେ ଭଲ ଡ୍ରେସ୍ ପିନ୍ଧିଲେ ଯେମିତି ଗୋଟେ ଏଇଟା it's a feel good factor.
ଆପଣ, ମୁଁ କହିବା କଥା, ଆଜିକାଲି ଏତେ ଡିଷ୍ଟ୍ରାକ୍ସନ, ଏତେ ଡିଷ୍ଟର୍ବାନ୍ସ ହେଲାଣି, ତ ଜଣେ ମେଣ୍ଟାଲି should be happy. ହେଲା, he or she should be happy. ଆଉ ହାପିନେସ୍ ପାଇଁ ଆପଣ ଯେମିତି କଫି ପିଉଛନ୍ତି, ଗୋଟେ କସ୍ମେଟିକ ପ୍ରୋସିଜର ବି କରାନ୍ତୁ, ବି ହାପି, ଖୁସି ରୁହନ୍ତୁ, ଖୁସି ରୁହନ୍ତୁ, that is the life.